ମୋ ପୁଅ ସୁନା ମୁଣ୍ଡା, ସାରା ବିଶ୍ୱ ପାଇଁ ସେ ଗର୍ବ। କଂଗ୍ରେସକୁ ଏକଦମ ଶାବଳ ପରି କରିଦେବ। ସେ ପରା ଏଭରେଷ୍ଟ ଚଢ଼ିକି ଆସିଛି। ଏଭଳି ମନ୍ତବ୍ୟ ଦେଇଛନ୍ତି ସୁର ରାଉତରାୟ। 24 ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତିରେ ବହୁଛି ଅଣଚାଶ ପବନ। 24 ବର୍ଷ ଧରି ଶାସନ ଗାଦି ଅକ୍ତିଆର କରି ବସିଛି ବିଜେଡି। ଓଡ଼ିଶାର ଜନତାଙ୍କ ଅଗାଧ ବିଶ୍ୱାସ ଓ ଭଲ ପାଇବା ପାଇ ଆସୁଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ପରିସ୍ଥିତି ପ୍ରତିକୂଳ ହେବାରେ ଲାଗିଛି। ରାଜ୍ୟବାସୀଙ୍କ ବିଶ୍ୱାସ ଏବଂ ଭରସା ଧୀରେ ଧୀରେ ଏବେ କମିବାକୁ ଲାଗିଲାଣି। ଏହି ସମୟରେ ଆଗାମୀ ନିର୍ବାଚନକୁ ନେଇ ବିରୋଧୀ ଏବେ ଅଣ୍ଟା ସଳଖିବା ଆରମ୍ଭ କରିଛନ୍ତି। ଏହାରି ଭିତରେ କଂଗ୍ରେସର ପୁରୁଖା ନେତା ବା ବିଧାୟକ ସୁର ରାଉତରାୟଙ୍କ ମନ୍ତବ୍ୟ ସାମ୍ନାକୁ ଆସିଛି। ବହୁଦିନ ହେଲାଣି ସୁରବାବୁଙ୍କ ଦୁଇ ପୁଅ ଖୁବ୍ ଚର୍ଚ୍ଚାରେ ରହି ଆସିଛନ୍ତି। ବର୍ତ୍ତମାନ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସୂଚନା ମୁତାବକ, ନିମାପଡ଼ାରୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ସେ ତାଙ୍କ ବାପା ସୁନିଶ୍ଚିତ କରିଥିବା ନିର୍ବାଚନ ମଣ୍ଡଳୀରୁ ହିଁ ଲଢ଼ିବେ। ସିଦ୍ଧାର୍ଥ ନିମାପଡ଼ାକୁ ନେଇ ମଧ୍ୟ ଫୁଲ୍ କନଫିଡେନ୍ସରେ ରହିଛନ୍ତି। ତେବେ ଏନେଇ ଖୋଦ୍ ସିଦ୍ଧାର୍ଥ ଖୋଲାଖୋଲି ଭାବେ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ତାଙ୍କ କହିବା କଥା ଅନୁଯାୟୀ, ଯଦି ପାଣ୍ଡିଆନ ସକ୍ରିୟ ରାଜନୀତିରେ ପାଦ ଦେବାକୁ ଚାହୁଁଛନ୍ତି, ତେବେ ନିମାପଡ଼ାରେ ମୋ ସହିତ ଲଢ଼ନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବା ପାଇଁ ସାମାଜିକ ଗଣମାଧ୍ୟମ ଜରିଆରେ ପାଣ୍ଡିଆନଙ୍କୁ ଓପେନ୍ ଚାଲେଞ୍ଜ ଦେଇଛନ୍ତି ସିଦ୍ଧାର୍ଥ। ତେବେ ଦେଖାଯାଉ ଆଗାମୀ ଦିନରେ ପାଣ୍ଡିଆନ ଏହାର କିଛି ଜବାବ ରଖୁଛନ୍ତି ନା ସବୁଥର ପରି ଏଥର ମଧ୍ୟ ବିରୋଧୀଙ୍କ ଆକ୍ରମଣର ବା ପ୍ରଶ୍ନର କୌଣସି ପ୍ରତିକ୍ରିୟା ନ ଦେଇ ଚତୁରତାର ସହିତ ନୀରବତାର ଅକାଟ୍ୟ ମନ୍ତ୍ରକୁ ଆପଣାଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,